କାଳୀପୂଜା ପାଇଁ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ ଉତ୍ସବ ମୁଖର ହୋଇପଡ଼ିଛି। ଗତକାଲି ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା ନୀତି ପରେ ଆଜି ସକାଳୁ ମା ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। କିଭଳି ରହିଛି ମନ୍ଦିରରେ ମାହୋଲ, ଏନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପବିତ୍ର କାଳୀପୂଜା ଅବସରରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବ୍ଲକର ବୀରଗୋବିନ୍ଦପୁର ଗାଁ, ଯେଉଁ ଗାଁରେ କି ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ତେବେ ଗତକାଲି ନିଶାର୍ଦ୍ଧରେ ହିଁ ମାଙ୍କର ଷୋଡ଼ଶ ଉପଚାରରେ ହିଁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଏହା ସହିତ ପାରମ୍ପରିକ ରୀତିନୀତି ଅନୁଯାୟୀ ଛାଗ ବଳିଠାରୁ ଆରମ୍ଭ କରି ଆଖୁ ବଳି ପର୍ଯ୍ୟନ୍ତ ସବୁକିଛି ଏଠାରେ ପଡ଼ିଥିଲା। ଏବଂ ଏହାପରେ ମାଙ୍କୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଅବସରରେ ମା ରାଜରାଜେଶ୍ୱରୀ ବେଶରେ ହିଁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଗତକାଲି ରାତିରେ କିଭଳି ରହିଥିଲା ପୂଜା ବିଧି ପରମ୍ପରା ଏବଂ ଆଜି ସକାଳୁ କ'ଣ ରହୁଛି, ଆସନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରି। ଆମ ସହିତ ଅଛନ୍ତି ମନ୍ଦିର ଯିଏ ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଲୀଳାଦ୍ରୁତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ମା। କାଲି ଆମର ପ୍ରଥମେ ଘଟ ସଂସ୍ଥାପନ, ଅନ୍ତଃକରଣ ଘଟ ସଂସ୍ଥାପନ ଏବଂ ବହି ଘଟ ସଂସ୍ଥାପନ। ଦ୍ୱିତୀୟ କଥା ହେଲା ଆମର ଚକ୍ଷୁଦାନ, କୁଷ୍ମାଣ୍ଡ ବଳି ଆଉ ସାତଦୀପ ଆଳତୀ, ସାତଦୀପ ଆଳତୀ ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ମହାକାଳ ଭୈରବ ପୂଜା ଏବଂ କିଛି ଗୁପ୍ତ ପୂଜା, ତାପରେ ଛାଗ ବଳି ଏବଂ ବିସର୍ଜନ ହୋମ, ଇଏ ପର୍ଯ୍ୟାୟକ୍ରମେ ଘଟି ଆସିଛି। ମାଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ କାମ ସମାପନ ସରିଛି। ଏବେ ମାନ୍ତ୍ରିକ ବିସର୍ଜନ ହୋମ ପାଇଁ ପ୍ରସ୍ତୁତି ପର୍ବ ଚାଲୁଅଛି। ଆଉ ଏଣିକି ଭକ୍ତମାନଙ୍କୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଆଉ ପୁଣି ସନ୍ଧ୍ୟା ଆଳତୀ ଆମର ହେବ, ଅଧରପଣା ନୀତି ସମାପନ ହେବ। ତାପରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନରେ ଶୋଭାଯାତ୍ରାରେ ଆମେ ଚନ୍ଦନପୁର ତିନି ଭଉଣୀଙ୍କର ମିଳନ ସ୍ଥଳୀକି ଯିବୁ ଏବଂ ଭାର୍ଗବୀ ନଦୀରେ ବିସର୍ଜନ କରିବୁ।
ଭକ୍ତ ଅଛନ୍ତି, କହିବେ କି ଆଜି ଦର୍ଶନ କରିବାକୁ ଆସୁଛନ୍ତି, ମାଙ୍କର କୋଉ ରୂପକୁ ଆଜି ଦର୍ଶନ କରୁଛନ୍ତି, ଆଜି କେମିତି ଲାଗୁଛି ଆପଣଙ୍କୁ?
କ'ଣ କହିବି, ମାଙ୍କ ଦର୍ଶନରୁ ତ ଭକ୍ତିରେ ଏତେ ଯେ ଆମେ କିଛି ବି କହିପାରିବୁନି। ଆଉ ମା ତ ଜଗତଜନନୀ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ତାଙ୍କରି ଯେ କରୁଣା ଦୃଷ୍ଟି ଟିକେ ଦର୍ଶନ ପାଇଁ ଆମେ ଆଜି ଏଠାକୁ ଆଇଛୁ।
ଆପଣ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି, କେତେ ବର୍ଷ ହେଲା ଏଠି ଆସୁଛନ୍ତି, ଆଜି ମଧ୍ୟ ଦର୍ଶନରେ ସାମିଲ ଅଛନ୍ତି, କେମିତି ରହିଛି ଆଜି?
ଆଜ୍ଞା, 15 ବର୍ଷ ମୋର ବେଳୁ ଏଠିକି ପ୍ରତିବର୍ଷ ଏଠିକି ଦର୍ଶନ କରିବାକୁ ଆସୁଛି। ଆମ ଘର ଏଇ ପାଖରେ। ଆଉ ଆଜି ଏଇ ଗହଳି ଦେଖିବାରେ ଖୁସି ଲାଗୁଛି। ଆଉ ଧୀରେ ଧୀରେ ଗହଳି ବଢ଼ି ଚାଲିଛି, ବହୁ ବହୁ ଭକ୍ତଙ୍କ ସମାଗମ ହେଉଛି ଏଠାରେ।
ଆପଣ ମଧ୍ୟ ଆଜି ଦର୍ଶନରେ ସାମିଲ ହୋଇଛନ୍ତି, କହିବେ କି ମନରେ ଭାବନା କ'ଣ ରହୁଛି, କିଭଳି ଭାବରେ ଆଜି ଦର୍ଶନ କରୁଛନ୍ତି?
ମୁଁ ବହୁତ ଆଧ୍ୟାତ୍ମିକ ଭାବ ଲାଗୁଛି। ଏଠି ଯେଉଁ ମାଆଙ୍କର, ମୁଁ ପ୍ରଥମ ଥର ଆସିଛି, ପୁରୀରୁ ଆସିଛି, ଏ ଯେଉଁ ମାଆଙ୍କର ଦର୍ଶନ ବହୁତ ଖୁସି ଲାଗୁଛି ମୋତେ।
ବହୁତ ଭଲ ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି ଠାକୁରାଣୀଙ୍କୁ ଦେଖିକି। ମାଆଙ୍କୁ ବର୍ଷକ ଥରେ ଦେଖିବାକୁ ପାଇଲି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଯେଉଁ ରହିଛନ୍ତି ବା ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବନା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ ବା ସମ୍ପର୍କର ଯେଉଁ ସେତୁ ଥାଏ, ଆଜି ସେ ସେତୁ ଦୂରେଇ ଯାଇଛି। ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ି ହୋଇଛି। କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କୁ ମଥାପ୍ରତି ପ୍ରଣାମ କରିବେ ଏବଂ ଯେଉଁ ଆଶିଷ ରହିଛି ବା ଦୁଃଖ ବା ବିଷାଦ ସମୟରେ ଯେଭଳି ଭାବରେ ମା ସେମାନଙ୍କୁ ଆଶୀର୍ବାଦ କରିବ, କରୁଣାର ବର୍ଷା ଯେଉଁ ହେଉଛି ସେମାନଙ୍କ ଉପରେ ଅଜାଡ଼ି ଦେବ, ଏଭଳି କିଛି ଭାବନା ନେଇ ଆଜି ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ଜିଲ୍ଲାର ବୀରଗୋବିନ୍ଦପୁର ଗାଁ। ବୀରଗୋବିନ୍ଦପୁର ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।